ଆପଣ ଦାୟିତ୍ୱ ଅଛି, ଦାୟିତ୍ୱ ଖିଲାପ କରୁଛନ୍ତି, ଦାୟିତ୍ୱକୁ ତୁଲାଇ ପାରୁନାହାନ୍ତି। ଆପଣ ଦକ୍ଷତା ନାହିଁ, ମୁଖ୍ୟମନ୍ତ୍ରୀ ଭାବରେ ଇସ୍ତଫା ଦିଅନ୍ତୁ।
ରାଜ୍ୟରେ ସ୍କୁଲ ଛାତ୍ରୀ ଏବଂ ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାର ପ୍ରତିବାଦରେ ଆଜି ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ଛାତ୍ର କଂଗ୍ରେସ, ୟୁଥ୍ କଂଗ୍ରେସ ଏବଂ ତା ସହିତ ମହିଳା କଂଗ୍ରେସ ଏକତ୍ରିତ ଭାବରେ ଆପଣ ଦେଖୁଥିବେ ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବାସଭବନ ଘେରାଉ କରିବା ପାଇଁ ସିଧାସଳଖ ଭାବରେ ଚାଲିଛନ୍ତି ଏବଂ ଏହି ଆନ୍ଦୋଳନର ପ୍ରକୃତ ଦାବି ଯୋଉ ନେଇକି ଆସି ଯାଇଛନ୍ତି ସେ ସମ୍ପର୍କରେ ଜାଣିବା। ମୋ ସହିତ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ଅଛନ୍ତି। ସାର୍, ଆଜ୍ଞା, କଣ ପ୍ରକୃତରେ ଆଜି ଆପଣମାନେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପାଇଁ ଯାଉଛନ୍ତି?
ଆଇନ ଶୃଙ୍ଖଳାରେ ମୋହନ ସରକାର ଫେଲ। ଚୋରି ବଢିଛି, ଡକାୟତ ବଢିଛି, ରେପ୍ ବଢିଛି। ଚମ୍ପୁଆରେ ଗୋଟେ 13 ବର୍ଷ ଝିଅକୁ ପ୍ରେଗନେଣ୍ଟ କରିଦିଆଯାଇଛି। ବରୀରେ ଗୋଟେ 14 ବର୍ଷ ଝିଅକୁ ପ୍ରେଗନେଣ୍ଟ କରାହେଇଛି ଏବଂ ଚିତ୍ରକୁଣ୍ଡାରେ ଗୋଟେ 11 ବର୍ଷ ଝିଅକୁ, ଛାତ୍ରୀଟାକୁ ପ୍ରେଗନେଣ୍ଟ କରାହେଇଛି। ଆମେ ଡିମାଣ୍ଡ କରୁଛୁ, ନାରୀକେ ଏଇ ସମ୍ମାନ, ନାରୀ ଜାତିକେ ଏଇ ସମ୍ମାନ। ଆଜି ୱାର୍ଣ୍ଣିଂ ଦେବା ପାଇଁ ଆଇଛୁ ଆମେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ନେତୃତ୍ୱରେ ୱାର୍ଣ୍ଣିଂ ଦେବା ପାଇଁ। ସରକାର ସଜାଗ ରୁହ। ତମ ସମୟରେ 2013ଟା ରେପ୍ ହେଲାଣି, ଡକାୟତ ବଢିଛି, ଚୋରି ବଢିଛି। ଆକୁ କଣ୍ଟ୍ରୋଲ କର, ନହେଲେ ଇଏ ଆଜି ଟ୍ରେଲର, ୟା ପରେ ଫିଲ୍ମ ପଡ଼ିବ, ଘେରାଉ କରିବୁ, ତମେ ଘରେ ଶୋଇପାରିବନି।
ଯାହା ଶୁଣୁଥିଲେ ଯେ ନାରୀ ସୁରକ୍ଷା ପ୍ରତିବାଦରେ ଆଜି ରାଜରାସ୍ତାକୁ ଓହ୍ଲାଇଛି ମହିଳା କଂଗ୍ରେସ ଏବଂ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ। ମୋ ସହିତ ଅଛନ୍ତି ମୀନାକ୍ଷୀ ବାହିନୀପତି ମ୍ୟାଡାମ। ଆପଣ ଆମେ ଦେଖୁଛୁ ଯେ ମହିଳାମାନେ ମଧ୍ୟ ଆଜି ମୋହନ ମାଝୀଙ୍କ ବାସଭବନ ଘେରାଉ କରିବା ପାଇଁ ଯାଉଛନ୍ତି। ଯାହା କହୁଥିଲେ ସୁରବାବୁ, ଇଏ ଟ୍ରେଲର ଅଛି, ଆଗକୁ ଫିଲ୍ମ, ଅସଲ ଫିଲ୍ମ ଦେଖିବାକୁ ପଡିବ। ପ୍ରକୃତରେ ଦାବି କଣ ରହିଛି?
ନିଶ୍ଚିତ ଭାବରେ ମହିଳା ଚାହୁଁଛି ନ୍ୟାୟ। ମହିଳାମାନଙ୍କୁ ନ୍ୟାୟ ଆବଶ୍ୟକତା ରହୁଛି। ଯୋଉ ଛୋଟ ଛୋଟ ପିଲାମାନଙ୍କୁ ଏଇ ଅବସ୍ଥା କରାଯାଇଛି, ତାଙ୍କୁ ଧରାଯାଉ ଆଉ ସେ ଝିଅମାନଙ୍କୁ ନ୍ୟାୟ ଦିଆଯାଉ, ତାଙ୍କ ପରିବାରକୁ ନ୍ୟାୟ ଦିଆଯାଉ। ଆଜି କଂଗ୍ରେସ ମହିଳା, ସମସ୍ତ ଯୁବ ଛାତ୍ର ଏକଜୁଟ ହେଇଛନ୍ତି। ଆଜି ସରକାରକୁ ଚେତାବନୀ ଦେଉଛନ୍ତି। ଦେଶରେ ଏ ଯୋଉ ଖରା ହଉଛି, ସମସ୍ତେ ଆଜି
ମ୍ୟାଡାମ, ବାଜିବ ଗୋଡ଼ରେ। ଯାହା ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ପ୍ରଥମ ବ୍ୟାରିକେଡକୁ ଠେଲି ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବାସଭବନ ଘେରାଉ ଅଭିମୁଖେ ଯାଉଛି କଂଗ୍ରେସ। ଯେ ଆପଣମାନେ ଆନ୍ଦୋଳନକୁ ଆହୁରି ତୀବ୍ର କରୁଛନ୍ତି। ଆମେ ଏବେ କହୁଥିଲେ ଯେ ଇଏ ହଉଛି ଟ୍ରେଲର, ଆଗକୁ ଅସଲ ଫିଲ୍ମ ଦେଖିବା ପାଇଁ ବାକି ଅଛି।
ଦେଖନ୍ତୁ, ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ ହେଉଛି ମହିଳାମାନଙ୍କ, ଶିଶୁମାନଙ୍କ ସୁରକ୍ଷା, ଓଡ଼ିଶାବାସୀଙ୍କ ସୁରକ୍ଷା। କିନ୍ତୁ ମୋହନ ମାଝୀ ଗୋଟେ ଏମିତି ଗୋଟେ ମୁଖ୍ୟମନ୍ତ୍ରୀ ଯେ ସରକାର ଚଳେ ବିଫଳ ହେଉଛନ୍ତି, ତାର ଦକ୍ଷତା ନାହିଁ ମୁଖ୍ୟମନ୍ତ୍ରୀ ହେବାର, ଯୋଉଥିପାଇଁ 1600ରୁ ଉର୍ଦ୍ଧ୍ୱ ମହିଳାମାନେ ଅତ୍ୟାଚାର ଶିକାର ହେଉଛନ୍ତି, ଗଣଦୁଷ୍କର୍ମ ଶିକାର ହେଉଛନ୍ତି। 6 ବର୍ଷର, 10 ବର୍ଷ, 14 ବର୍ଷର ଶିଶୁମାନେ ଗର୍ଭବତୀ ହେଇ ପଡୁଛନ୍ତି। ମାଲକାନଗିରି ହଉ, ବରୀ ହଉ, ଚମ୍ପୁଆ ହଉ, ବଲାଙ୍ଗୀର ହଉ, ଚାରିଆଡ଼େ ଗଣଦୁଷ୍କର୍ମ, ମହିଳାମାନେ ସୁରକ୍ଷିତ ନାହାନ୍ତି। ସେଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ଘରେ ପଶି ଜବାବ ମାଗିବାକୁ ଯାଇଛୁ। ତୁଣ୍ଡି ଫିଟାନ୍ତୁ, କାହିଁକି ମହିଳାମାନେ ଅସୁରକ୍ଷିତ? କାହିଁକି ଛୋଟ ଛୋଟ ପିଲାମାନେ ଗର୍ଭବତୀ ହେଉଛନ୍ତି? କିଏ ତାକୁ ଗର୍ଭବତୀ କରାଉଛି? କାହିଁକି ଜବାବ ଦେବେ ନାହିଁ ଆପଣ? ଆପଣ ଦାୟିତ୍ୱ ଅଛି, ଦାୟିତ୍ୱ ଖିଲାପ କରୁଛନ୍ତି, ଦାୟିତ୍ୱକୁ ତୁଲାଇ ପାରୁନାହାନ୍ତି। ଆପଣ ଦକ୍ଷତା ନାହିଁ, ମୁଖ୍ୟମନ୍ତ୍ରୀ ଭାବରେ ଇସ୍ତଫା ଦିଅନ୍ତୁ, ନଚେତ ରାଜରାସ୍ତାରେ ଚଲେଇ ଦିଆଯିବନି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଆଜ୍ଞା, ଯୋଉ କଥା କହିଲେ ଯେ ଯୋଉମାନେ ଏଥିରେ ଇନଭଲ୍ଭ, ଯୋଉମାନେ ଏଇଭଳି ଅତ୍ୟାଚାର କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉନି, ଯାହାର ପ୍ରତିବାଦରେ ଆଜି ଆପଣ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ଦେଖନ୍ତୁ, ବିଜେପି ସରକାର ଆସିଲା ପରେ ଏଠି ଛାତ୍ରଛାତ୍ରୀ ସୁରକ୍ଷିତ ନୁହଁ। ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ଜଣେ 11 ବର୍ଷର ଛାତ୍ରୀ, ତାଙ୍କୁ ଗର୍ଭବତୀ କରାଯାଉଛି ଏବଂ ଓଡ଼ିଶାରେ ଦେଖନ୍ତୁ, କୋଣ ଅନୁକୋଣରେ ଆପଣମାନେ ନଜିର ଥିବେ। ଏବେ କିଟ୍ କଲେଜ ଦେଖନ୍ତୁ, ଯୋଉଭଳି ଭାବରେ ଛାତ୍ରୀ କି ମରଣାନ୍ତ ଆତ୍ମହତ୍ୟା କଲା କି ସେ ସୁଇସାଇଡ କଲା, ତାର କିଛି କାରଣ ଜଣା ପଡ଼ିଲାନି। ଏପର୍ଯ୍ୟନ୍ତ ତାଙ୍କୁ ଗିରଫ ବି ମଧ୍ୟ କରାଗଲାନି। ଏ ସରକାର ବିଫଳ। ନାରୀମାନଙ୍କ ପ୍ରତି, ଛାତ୍ରମାନଙ୍କ, ଛାତ୍ରୀମାନଙ୍କ ପ୍ରତି ଏ ସରକାର ବିଫଳ। ଆମେ ଚେତେଇ ଦେବାକୁ ଚାହୁଁ, ଯଦି ଛାତ୍ରୀ ଏବଂ ଛାତ୍ରମାନଙ୍କ ପାଇଁ ଯଦି ଅନ୍ୟାୟ ହୁଏ, ଆଗାମୀ ଦିନରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ରାଜରାସ୍ତାରେ ଜୋର ଲଢେଇ କରିବ। ଆଗାମୀ ଦିନରେ ମୋହନ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଣ ପାଇଁ ଚୁପ୍ ଅଛନ୍ତି? ଏ ଯୋଉ ଛାତ୍ରଛାତ୍ରୀ ଅନ୍ୟାୟ ହେଉଛି, କଣ ପାଇଁ ଚୁପ୍ ଅଛନ୍ତି? ତୁରନ୍ତ ଦାବି କରୁଛୁ, ତୁରନ୍ତ ତାଙ୍କୁ ଆକ୍ସନ ନିଅନ୍ତୁ।
ନିହାତି ଭାବରେ ଯେ ଯୋଉଭଳି ଭାବରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଏବଂ ତା ସହିତ ମହିଳା କଂଗ୍ରେସ ଆମେ ଦେଖୁଛୁ ଏକାଠି ଇଏ ରାଜରାସ୍ତାରେ ଯୋଉ ଗର୍ଜନ ଆପଣମାନେ କରିଛନ୍ତି, ଇଏ ଜବାବ ମାଗିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତାଙ୍କ ବାସଭବନ ଘେରାଉ କରିଛନ୍ତି। ଯେ ଆପଣଙ୍କ ଭିତରେ ଯେତେ ଘଟଣା ଘଟିଲାଣି ତାର ନ୍ୟାୟ ମାଗିଛନ୍ତି ଏବଂ କହୁଛନ୍ତି ଇଏ ହଉଛି ଟ୍ରେଲର, ଆଗକୁ ଅସଲ ଫିଲ୍ମ ଦେଖେଇବେ ବୋଲି ଆପଣ କହୁଛନ୍ତି। କି ପ୍ରକାର ଫିଲ୍ମ ଆପଣ ଦେଖିବା ପାଇଁ ଚାହୁଁଛନ୍ତି?
ନା, ଦେଖନ୍ତୁ, ଏ ସରକାର ଆସିଲା ପରେ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲା ପରେ ସବୁଠୁ ଅସୁରକ୍ଷିତ ମହିଳାମାନେ, ଛାତ୍ରୀମାନେ ଏବଂ ସବୁଠୁ ଦୁଃଖର ବିଷୟ।
ଏଇ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ମାତ୍ର 5 କିଲୋମିଟର ଦୂରରେ ଗୋଟେ ଛାତ୍ରୀର ଜୀବନ ଗଲା। ମୁଖ୍ୟମନ୍ତ୍ରୀ ଟିକେ ସମ୍ବେଦନଶୀଳ ନୁହଁ ଛାତ୍ରମାନଙ୍କ ପ୍ରତି। 5 କିଲୋମିଟର କିଟ୍ କ୍ୟାମ୍ପସ ଟିକେ ଗଲେନି। ମୁଖ୍ୟମନ୍ତ୍ରୀ କଣ ପାଇଁ ଚୁପ୍? ଏଜୁକେସନ ମିନିଷ୍ଟର କଣ ପାଇଁ ଚୁପ୍? ଉଚ୍ଚ ଶିକ୍ଷାମନ୍ତ୍ରୀ କଣ ପାଇଁ ଚୁପ୍? ଖାଲି ଗୋଟିଏ କେସ୍, ଖାଲି କିଟ୍ କେସ୍ ନୁହେଁ, ଚିତ୍ରକୁଣ୍ଡା କଥା ଦେଖନ୍ତୁ, ଯାଜପୁର କଥା ଦେଖନ୍ତୁ ଏବଂ ବଲାଙ୍ଗୀର କଥା ଦେଖନ୍ତୁ, ସବୁଆଡେ କମ ବୟସର ନାରୀମାନେ ଆଜି ପ୍ରସବ କରୁଛନ୍ତି। ତେଣୁ ଏ ସରକାର ସମୟରେ ସବୁଠୁ ଅସୁରକ୍ଷିତ ଛାତ୍ରୀମାନେ, ମହିଳାମାନେ। ତୁରନ୍ତ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ତାଙ୍କର ପଦରେ ବସିବା ପାଇଁ କୌଣସି ଯୋଗ୍ୟତା ନାହିଁ।
କାହିଁକିନା ଦେଖୁଛୁ, ଯୋଉ କଂଗ୍ରେସ ନେତାମାନଙ୍କୁ ବହୁତ ଦିନ ଧରି ଦେଖିବାକୁ ମିଳୁନଥିଲା, ଆଜି ସମସ୍ତେ ଏକାଠି ହେଇକି ଆସିଛନ୍ତି ଏବଂ ଦାବି କରିଛନ୍ତି ଯେ ଯୋଉମାନେ ଦୁଷ୍କର୍ମକାରୀ ବା ଯୋଉମାନେ ଅତ୍ୟାଚାରୀ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏକାଠି ହେଇଛି। କଂଗ୍ରେସ ଆଗକୁ କି ପ୍ରକାର ରଣନୀତି ପ୍ରସ୍ତୁତ କରୁଛି?
କଂଗ୍ରେସ ସବୁ କଥାରେ, ଆପଣ ଦେଖନ୍ତୁ, କିଟ୍ କଥାରେ ମଧ୍ୟ କଂଗ୍ରେସ ପ୍ରେସ କନଫରେନ୍ସ କରି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲା ଏବଂ ଅଚ୍ୟୁତ ସାମନ୍ତ ଗିରଫ ଦାବି କରିଥିଲା। ଆଜି ମଧ୍ୟ ମହିଳାମାନଙ୍କୁ ମଧ୍ୟ ଏତେ ଅନ୍ୟାୟ ହେଉଛି, କଂଗ୍ରେସ ରାଜରାସ୍ତାରେ ଲଢ଼େଇ କରୁଛି। ଯଦି ମୁଖ୍ୟମନ୍ତ୍ରୀ ଚୁପ୍ ରୁହନ୍ତି, ୟା ପ୍ରତି ଆକ୍ସନ ନ ହୁଏ, ଇସ୍ତଫା ନ ଦିଅନ୍ତି, କଂଗ୍ରେସ ରାଜରାସ୍ତାରେ ଆହୁରି ଜୋରଦାର ଆନ୍ଦୋଳନ କରିବ।
ନିହାତି ଭାବରେ ଆପଣ ଦେଖୁଛନ୍ତି, ଗୋଟିଏ ଜାଗାରେ ଏବଂ ଲୋଅର ପିଏମଜିରେ ପୋଲିସ ସହିତ ଧସ୍ତାଧସ୍ତି କରିଛନ୍ତି କଂଗ୍ରେସର କର୍ମୀମାନେ। ଏକାଠି ହୋଇଛନ୍ତି, ଏକତ୍ରିତ ହୋଇଛନ୍ତି ଏବଂ ଦାବି କରିଛନ୍ତି ଯେ ମହିଳାମାନଙ୍କ ଉପରେ ରାଜ୍ୟରେ ବଢୁଥିବା ଅତ୍ୟାଚାର ପ୍ରତିବାଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିନ୍ତୁ ଇଏ ମଧ୍ୟ କଂଗ୍ରେସ ସେ କଥା ମଧ୍ୟ ଚେତାଇ ଦେବା ପାଇଁ ଯାଇଛି ଯେ ଇଏ ବର୍ତ୍ତମାନ କେବଳ ଆପଣ ଟ୍ରେଲର ଦେଖୁଛନ୍ତି, ଆଗକୁ ଅସଲ ଫିଲ୍ମ ଦେଖିବା ପାଇଁ କଂଗ୍ରେସ ମଧ୍ୟ ଦେଖାଇବ, ଯାହାକୁ ସାମ୍ନା କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ରହିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।